ଆଗକୁ ଗାଡ଼ିଟାକୁ ଦେଖିକି ଚଲେଇବେ, ନଚେତ୍ ଫେଲ୍ ହେଇଯିବାର ସମ୍ଭାବନା ରହିଛି। ବି କେୟାରଫୁଲ୍। ମଝି ଗାଡ଼ିଟାକୁ ଦେଖିକି ନେଲେ ପାସ୍ ଆରାମରେ, ଜଣେ ଶିଖିଥିଲେ ଆରାମରେ ପାସ୍ ହେଇପାରିବ। ତ ମଝି ଗାଡ଼ିଟାକୁ ନେଇକି ଫୋକସ୍ରେ ନେଇକି ଏସ୍ଟାକୁ କ୍ଲିୟର କରିବା ପାଇଁ ପଡ଼ିବ। ସୋ ଆଗକୁ ଗାଡ଼ି ନେବେ କ୍ଲିୟର ଭାବରେ, ମିଡ଼ିଲଟାକୁ ଦେଖିକି। ତାପରେ ବ୍ୟାକ୍ କରିବେ ବିନା ଷ୍ଟାର୍ଟ ବନ୍ଦ କରିକି। ପଛକୁ ପଛକୁ ନେଇଯିବେ। ବି କେୟାରଫୁଲ୍, ପଛ ଗଲା ବେଳେ ଡାଇରେକ୍ଟ କାଟି ଦେଉଛନ୍ତି। DL test ହେବା ଦରକାର। ଏସ୍ଟାକୁ ଭଲ ଭାବରେ କ୍ଲିୟର କଲେ ଆରାମ ରହିଯିବ। ଏସ୍କୁ କ୍ଲିୟର କଲେ ହିଁ ରାଇଟ୍ ଆସିବ। ଏ ପାସ୍ ହେଇଗଲେ, ତାଙ୍କର କୌଣସି ପ୍ରୋବ୍ଲେମ୍ ଆସିଲା ନାହିଁ। ସୋ ପାସ୍। ତାପରେ ଆଗକୁ ଆଗକୁ ବଢ଼ିଯିବେ। ତାପରେ ଆଗକୁ ଆଣିକି ରାଇଟ୍ ସାଇଡ଼କୁ ନେବେ, ଦେନ୍ ତାକୁ ପାର୍କ କରିବେ।